ଦିନକୁ ଦିନ ଭୟଙ୍କର ହେଉଛି ହିଂସା। ହିଂସାରେ ଗଲାଣି 105ରୁ ଅଧିକ ଜୀବନ। ବାଂଲାଦେଶରେ ଦିନକୁ ଦିନ ଭୟଙ୍କର ହେଉଛି ହିଂସା। ଏହି ହିଂସାରେ ଗଲାଣି 105ରୁ ଅଧିକ ଜୀବନ। ବାଂଲାଦେଶ ସରକାରଙ୍କର ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଚଳାଇଥିବା ଏହି ଆନ୍ଦୋଳନ ଭୟଙ୍କର ରୂପ ନେଇଛି। ଏହି ହିଂସାକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଜାରି ହୋଇଥିବା ବେଳେ ସେନା ମଧ୍ୟ ନିୟୋଜିତ ହୋଇଛନ୍ତି। ଇତିମଧ୍ୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଶାନ୍ତିପୂର୍ଣ୍ଣ ଭାବରେ ଏହି ସମସ୍ୟାର ସମାଧାନ ନେଇ ଆଲୋଚନା ପାଇଁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ତରଫରୁ କିଛି ଉତ୍ତର ମିଳିନାହିଁ। ହିଂସାକୁ ଲକ୍ଷ୍ୟ କରି ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।